ନୂଆବର୍ଷ ପୂର୍ବରୁ ପୁରୀରେ ଭିଡ଼କୁ ସମ୍ଭାଳି ପାରୁନି ପ୍ରଶାସନ। ମହାପ୍ରଭୁଙ୍କ ଦର୍ଶନ ବେଳେ ବାହାର କାଠ ପାଖରେ ଅସୁସ୍ଥ ହୋଇପଡ଼ିଲେ ଶ୍ରଦ୍ଧାଳୁ। କାଲିଠୁ ଆହୁରି ବଢ଼ିବ ଜନସମାଗମ। ନିୟନ୍ତ୍ରଣ ପାଇଁ ଜାରି ହେଲା କଟକଣା। କାଲି ଏବଂ 1 ତାରିଖରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ଚାଷ କ୍ଷୟକ୍ଷତି ଆକଳନ ପାଇଁ ସମୟ ବଢ଼ାଇଲେ ସରକାର। ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଅବଧି। ଆବେଦନ କରି ସୂଚନା ଦେଇପାରିବେ କ୍ଷତିଗ୍ରସ୍ତ। ଏପଟେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ପାଣିରୁ ଧାନ ଛାଣି ଆଣୁଥିବା ଚାଷୀ। କାଲି ଗଞ୍ଜାମ ବୁଲିଥିଲେ ମୁଖ୍ୟମନ୍ତ୍ରୀ, ଆଜି ପହଞ୍ଚିଲେ ନବୀନ। ଶେରଗଡ଼, ଛତ୍ରପୁର, ଖଲିକୋଟ, ଆସ୍କା ଯାଇ ଦେଖିଲେ ଉଜୁଡ଼ା କ୍ଷେତ। ଚାଷୀଙ୍କ ସହ କଲେ ଆଲୋଚନା। ଚାଷୀଙ୍କୁ କ୍ଷତିପୂରଣ ଦେବାକୁ କଲେ ଦାବି। କଟାକ୍ଷ କଲେ ଉପମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। ନୂଆବର୍ଷରେ ମହିଳାଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 2025ରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ସର୍ଭେ ଶେଷ ହେବା ପରେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ଓ ରକ୍ଷାବନ୍ଧନରେ ତୃତୀୟ କିସ୍ତି ଅର୍ଥ। ପ୍ରଭାବଶାଳୀଙ୍କ ସମ୍ପର୍କୀୟ କହି ଲୁଟ୍ର ମାୟାଜାଲ ବିଛାଇଥିଲେ ସୁନ୍ଦରୀ। ଖଣି ବ୍ୟବସାୟୀ ବିଲ୍ଡରକୁ ଚୂନା ଲଗାଇବା ପରେ ହାଇ ପ୍ରୋଫାଇଲ ଦମ୍ପତିଙ୍କୁ ବାନ୍ଧିଲା ପୋଲିସ। କୌଣସି ବଡ଼ ବଡ଼ିଆଙ୍କ ସହ ସମ୍ପର୍କ ନଥିବା କଲା ସ୍ପଷ୍ଟ। ଠକେଇର ଶିକାର ହୋଇଥିଲେ ଅଭିଯୋଗ କରିବାକୁ ଆହ୍ୱାନ। ଭିଭିଆଇପି ସୁରକ୍ଷା ଭିତରେ ବାଘୁଣୀ ଜିନ୍ନତ। ଲମ୍ବା କାରକେଡ୍ରେ ଓଡ଼ିଶା ଫେରାଇ ଆଣିଲା ବନ ବିଭାଗ। 22 ଦିନ ଧରି ଶିମିଳିପାଲରୁ ଯାଇ ପଶ୍ଚିମବଙ୍ଗରେ ଖେଳାଇଥିଲା ଆତଙ୍କ। ଟ୍ରାଙ୍କୁଲାଇଜ କରିବାକୁ ନାକେଦମ ହୋଇଥିଲେ ବନ ଅଧିକାରୀ। ଛେନାପୋଡ଼ର ଏନ୍ତୁଡ଼ି ଶାଳକୁ ନେଇ କଳି। କେଉଁଠି ହୋଇଛି ଉତ୍ପତ୍ତି? ନୟାଗଡ଼ ଦଶପଲ୍ଲା ଭିତରେ ଟଣାଓଟରା। ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ଓରମାସ ପକ୍ଷରୁ ହୋଇଥିବା ଜିଆଇ ମାନ୍ୟତା ଆବେଦନକୁ ନେଇ ପ୍ରଶ୍ନ ଉଠାଇଲେ ବିଶେଷଜ୍ଞ। ମାଲକାନଗିରି ଯାତ୍ରା ମଞ୍ଚରେ ନାଚିଲେ ସାହୁ ଭାଉଜ, ଫସିଲେ ଆଇଆଇସି। ଭାଗ୍ୟଶ୍ରୀ ସାହୁଙ୍କ ବିରୋଧରେ ଥାନାରେ ଏତଲା। ସେପଟେ ମଞ୍ଚ ତଳେ ବସି ନାଚ ଦେଖୁଥିବା ଥାନା ବାବୁଙ୍କ ବିରୋଧରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ।